ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ ବାଉଁଶରାଣୀ ଗଳ୍ପର, ଯାହାକି +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ବିଷୟର ବାଉଁଶରାଣୀ ଗଳ୍ପର ଆମେ 3 ନମ୍ବର ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ୱିଥ୍ ଆନ୍ସର୍ ଦେଖିବା, କାରଣ ଆନ୍ସର୍ ଗୁଡ଼ା ବହୁତ ଲଙ୍ଗ୍ ହେଇଯାଉଛି, ଯାହାଫଳରେ କି ପିଲାମାନଙ୍କୁ ଯଦି ଆମେ କହିଦେଲେ ପିଲାମାନଙ୍କର ମନେ ରହିବ ନାହିଁ। ତେଣୁ ଆନ୍ସର୍ ମଧ୍ୟ କୁହାଯିବ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ବାଉଁଶରାଣୀର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଘ ବିଭାଗ 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। ଲେଖା ଓ ଲେଖକଙ୍କ ପାଇଁ ଯାହାକି କମ୍ପଲସରି 1 ମାର୍କ, ଉତ୍ତର ପାଇଁ 2 ନମ୍ବର। ଏଠି ଆମର ଦେଇଦେଇଛି ଓଲଟା, ଉତ୍ତର ପାଇଁ 2 ନମ୍ବର ହେବ, ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ହେବ। ତ ପ୍ରଥମ ପ୍ରଶ୍ନ ରହିଛି, ସେଦିନ ପିକନିକ୍ରେ ସରଳା କ'ଣ କହୁଥିଲା? ଗଳ୍ପ ବାଉଁଶରାଣୀ, ଗାଳ୍ପିକ ବୀଣାପାଣି ମହାନ୍ତି, ସମସ୍ତେ ଲେଖିବେ, ଆଉ କୁହାଯାଉନି। ତ ସେଦିନ ପିକନିକ୍ରେ ସରଳା କହୁଥିଲା, କିଛି ଦିନ ଘର କଲା ପରେ ସ୍ୱାମୀମାନେ ଏମିତି ଅବାଗିଆ ହୋଇଯାଆନ୍ତି, ହେଲେ ଘର ଛାଡ଼ି ସ୍ତ୍ରୀ ପିଲା ପରିତ୍ୟାଗ କରି ଖୁବ୍ କୁଚିତ ସ୍ୱାମୀ ଚାଲିଯାଇଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ, ଅଙ୍କୁଶ ଠିକ୍ ଆଣ୍ଟ ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ଏ କଥା ହିଁ କହିଥିଲେ କି ସରଳା ପିକନିକ୍ରେ କାହାକୁ? ମିସେସ୍ ଚୌଧୁରୀଙ୍କୁ। ନେକ୍ସଟ ଦେଇଛି 2 ନମ୍ବର କ'ଣ ନା, ଗଳ୍ପ ନାୟିକାଙ୍କ ମାନସିକ ସ୍ତରରେ ଆସିଥିବା ଦୌଡ଼ା ଦୌଡ଼ି ପ୍ରସଙ୍ଗ ହେତୁ କ'ଣ? ପ୍ରସଙ୍ଗର ହେତୁ କ'ଣ ପଚାରିଛି ଏଠି। ବିବାହିତା ନାରୀ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ଅନେକ କମ୍ ବୟସ ହେଲେ ମଧ୍ୟ, ବିବାହିତା ନାରୀ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ଅନେକ କମ୍ ବୟସ ହେଲେ ମଧ୍ୟ ତାକୁ ବୟସ ଧରି ରଖିବା ପାଇଁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ। ପିଲାମାନେ ଯଦି ବିଷୟ ବୁଝିନାହାନ୍ତି, ବିଷୟ ମଧ୍ୟ ବୁଝାଯାଇଛି ଯେ ଏଠି କୁହାଯାଇଛି, ଯଦି ଜଣେ କମ୍ ଏଜ୍ର ଝିଅ ଯଦି ମାନେ ମା ହେଲା ପରେ ସିଏ ସ୍ୱାମୀଙ୍କ ଏଜ୍ରୁ କମ୍ ହେଲେ ମଧ୍ୟ ଅଧିକ ଜଣାପଡ଼େ। ତେଣୁ ସିଏ ନିଜ ବୟସକୁ ଧରି ରଖିବା ପାଇଁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ। କ'ଣ ନା, ମିସେସ୍ ଚୌଧୁରୀ 5ଟି ସନ୍ତାନର ଜନନୀ ହେଲା ପରେ ମଧ୍ୟ ସେଇ ଦୌଡ଼ା ଦୌଡ଼ିରୁ ବୟସର ଛାପକୁ ରଖିବା ପାଇଁ ଯେତେ ଦୌଡ଼ା ଦୌଡ଼ିରୁ ଅବ୍ୟାହତ ହେବା ପାଇଁ ଇଚ୍ଛା କରିଛନ୍ତି, ତାହା ସମ୍ଭବ ହୋଇନାହିଁ। ବୟସକୁ ଧରି ରଖିବା ପାଇଁ ସେ ବିଭିନ୍ନ ଚେଷ୍ଟା କରିଛନ୍ତି। ଯେଉଁ ଆମର ମେକଅପ୍ ଯେଉଁ କରନ୍ତି, ଯେଉଁମାନେ ସବୁ ସଜେଇ ହୁଅନ୍ତି, ସେଇ କଥାଟି କୁହାଯାଇଛି ସେଇ ପ୍ରସଙ୍ଗରେ। ନେକ୍ସଟ ଦେଇଛି 3 ନମ୍ବର, ପ୍ରଥମ ଦେଖାରେ ହସିଦେଇ ଲୁନା ମିସେସ୍ ଚୌଧୁରୀଙ୍କୁ କ'ଣ କହିଲେ? ପ୍ରଥମ ଦେଖାରେ ହସିଦେଇ ମିସ୍ ଲୁନା ମିସେସ୍ ଚୌଧୁରୀଙ୍କୁ କହିଲେ, ଓ ମିସେସ୍ ଚୌଧୁରୀ, ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ଆଜି କେବଳ ଆପଣଙ୍କ କଥା ଶୁଣି ମୋର ସନ୍ଧ୍ୟାଟା ବିତିଯାଇଛି। ତାହେଲେ ତାଙ୍କ କଥା ତାଙ୍କୁ କିଏ କହିଛି? ତାଙ୍କ ସ୍ୱାମୀ କହୁଥିବେ। ସେଗୁଡ଼ିକରେ କ'ଣ ମୁକ୍ତି ଅଛି? ମିଷ୍ଟର ଚୌଧୁରୀ କହିଲେ, ନାହିଁ, ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। ଆମେ ସବୁ ଶିକାରରେ ଯିବୁ, ଆପଣ ନିଶ୍ଚୟ ଯିବେ। ଏ କଥା ହିଁ କହିଥିଲେ ମିସ୍ ଲୁନା ମିସେସ୍ ଚୌଧୁରୀଙ୍କୁ। ନେକ୍ସଟ ଦେଇଛି 4 ନମ୍ବର କ'ଣ? 4 ନମ୍ବର ଦେଇଛି, କେମିତି ଲାଗିଲା ଲୁନାକୁ? ସ୍ୱାମୀଙ୍କର ଏଇ ପ୍ରଶ୍ନରେ ମିସେସ୍ ଚୌଧୁରୀ ମନେ ମନେ କ'ଣ ଭାବିଲେ? ସ୍ୱାମୀଙ୍କର ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ମିସେସ୍ ଚୌଧୁରୀ କହିଲେ, ଭଲ ଲାଗିଲା ନାହିଁ। ମନେ ମନେ ଭାବିଛନ୍ତି ଭଲ ଲାଗିଲା ନାହିଁ, କାରଣ ସବୁ ଝିଅ ପରି ଲୁନା ବି ଗୋଟିଏ ଝିଅ ଥିଲା। ତାର ବୟସ ଅତି ଅଳ୍ପ। ତାକୁ ନଷ୍ଟ ହେବାକୁ ନ ଦେଇ ପିକନିକ୍ ଯିବାର ବାହାନା କରିଛନ୍ତି ଏବଂ ଅନିଚ୍ଛା ସତ୍ତ୍ୱେ ରାଜି ହୋଇଛନ୍ତି। ତ ସିଏ ଭାବୁଛନ୍ତି ଯେ ସିଏ ବି ଗୋଟେ ଝିଅ, କେତେ କମ୍ ଏଜ୍, କ'ଣ ତୁମ ସହିତ ତାଙ୍କୁ ଛାଡ଼ିଦେବି କି ଏକା? ତେଣୁ ମୋର ଇଚ୍ଛା ନଥିଲେ ବି ମୁଁ ପିକନିକ୍ ଯିବା ପାଇଁ ତୁମ ସହିତ ହଁ କରିଛି। ଏକଥା ସେ ମନରେ ଭାବିଥିଲେ, କହିନଥିଲେ। ନେକ୍ସଟ ଦେଇଛି, ସୋଫା ଉପରେ ବସି ପଡ଼ି ଲୁନା ସମ୍ପର୍କରେ ମିଷ୍ଟର ଚୌଧୁରୀ କ'ଣ କହିଲେ? ସୋଫା ଉପରେ ବସି ପଡ଼ି ମିଷ୍ଟର ଚୌଧୁରୀ କହିଲେ, ଅଦ୍ଭୁତ ଏଇ ଝିଅ ଲୁନା। ସମଗ୍ର ପୃଥିବୀର 2/3 ସେ ଏକା ଘୁରି ଆସିଲେଣି। ଡର, ଭୟ, ସଙ୍କୋଚ ବୋଲି କ'ଣ ସେ ଜାଣିନାହିଁ। ଭଲ ଶିକାରୀ ହିସାବରେ ମଧ୍ୟ ବହୁ ସାର୍ଟିଫିକେଟ୍ ଲାଭ କରୁଛନ୍ତି, ମାନେ ତାଙ୍କର ପ୍ରଶଂସା କରୁଛନ୍ତି। ତେଣୁ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ଆଗରେ ପର ନାରୀର ପ୍ରଶଂସା କରୁଛନ୍ତି ବା ମିସେସ୍ ଚୌଧୁରୀଙ୍କ ଆଗରେ ମିସ୍ ଲୁନାଙ୍କର ପ୍ରଶଂସା କରିଛନ୍ତି। ନେକ୍ସଟ ଦେଇଛି କ'ଣ ନା, ସ୍ୱାମୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ କହିଥିଲେ? ସ୍ୱାମୀଙ୍କୁ ତାଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କହିଥିଲେ, ହେ ଭୁଲି ଯାଇଛି, ତୁମର ସେଇ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଆଜି ଫୋନ୍ କରିଥିଲା। ଅତି ବ୍ୟସ୍ତ ବିବ୍ରତ ହୋଇ ତୁମକୁ ଖୋଜୁଥିଲା। ମୁଁ ଯେତେ ପଚାରିଲି କ'ଣ ଦରକାର କୁହ ମୁଁ କହିବି, ଅଫିସ୍ ଆୱାରରେ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ ବୋଲି ମଧ୍ୟ ମୁଁ ଯେତେ ବୁଝାଇଲି ସେ ବୁଝିଲା ନାହିଁ। ତୁମେ ତ ମନା କରିଥିଲ 10ଟାରୁ 4ଟା ଅନ୍ତତଃ ଆଜି ତୁମକୁ କେହି କିଛି କହିବେ ନାହିଁ। ସେଥିପାଇଁ ମୁଁ ତାକୁ କିଛି କହିଲି ନାହିଁ, ମୁଁ ପଚାରିଲି, ତେଣୁ ସେ ଫୋନ୍ କରିଥିଲା, ତୁମକୁ ଖୋଜୁଥିଲା। ଏ କଥା କହୁଥିଲେ କିଏ? ମିସେସ୍ ଚୌଧୁରୀ। ତାଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ତାଙ୍କୁ ଫୋନ୍ କରି ଖୋଜୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 7 ନମ୍ବର, ଏଇ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଏଇ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ତ ଉତ୍ତର ହେଇଯିବ, ବେଳେବେଳେ ମିସେସ୍ ଚୌଧୁରୀ ପ୍ରଗଳ୍ଭ ହୋଇ ଉଠିଲେ ତାଙ୍କ ସ୍ୱାମୀଙ୍କୁ ବୋଧହୁଏ ତାହା କଟୁ ପରି ମନେ ହୁଏ। ହଠାତ୍ କଥାର ମୋଡ଼ ମିଷ୍ଟର ଚୌଧୁରୀ ଘୂରାଇ ଦିଅନ୍ତି। ଏକଥା ଏକ ଅଜଣା କଣ୍ଠରେ ମିସେସ୍ ଚୌଧୁରୀଙ୍କୁ ରୋକିବା ପାଇଁ ଆଘାତ କରନ୍ତି। ମିସେସ୍ ଚୌଧୁରୀ ଜାଣନ୍ତି, ତାଙ୍କର ଚପଳତା ତାଙ୍କ ସ୍ୱାମୀଙ୍କୁ ଅସହ୍ୟ ଲାଗେ। ପ୍ରତ୍ୟେକ ସ୍ତ୍ରୀ ଏକଥା ଆଶା କରିଥାଏ। ଦୀପ ଦେହରେ ସଳିତା ପ୍ରସଙ୍ଗର ତାତ୍ପର୍ଯ୍ୟ କ'ଣ? ଦୀପ ଦେହରେ ସଳିତାର ପ୍ରସଙ୍ଗର ତାତ୍ପର୍ଯ୍ୟ କ'ଣ? ମିସେସ୍ ଚୌଧୁରୀଙ୍କୁ ତାଙ୍କ ସ୍ୱାମୀ କେବେ ତଦାରଖ କରନ୍ତି ନାହିଁ। ସେଥିପାଇଁ ମିସେସ୍ ଚୌଧୁରୀଙ୍କ ଦୁଃଖ କରନ୍ତି ନାହିଁ। ସମୟ ଅନୁତାପରେ ସେ ସବୁ ନିର୍ବିକାର ତୁଲାଇ ଦେଇଥିଲେ। ବୟସ ବଢ଼ିଯିବାରୁ ସେ ଆଉ ଏସବୁ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି। ସେ ଆଜି ଭୀଷଣ କଷ୍ଟ ଅନୁଭବ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଯେପରି ସରି ସରି ଆସିଲେଣି, ଯେପରି ସଳିତା ଧୀରେ ଧୀରେ କ୍ଷୀଣ ସୀମିତ ଆଲୋକ ପ୍ରଦାନ କରି, ସେହିପରି ମିସେସ୍ ଚୌଧୁରୀଙ୍କ ଜୀବନରେ ଘଟିଛି। କାରଣ ସେ ଯୋଗୁଁ ସବୁ ଘରର ଦାୟିତ୍ୱ ଏକାଠିଆ ହିଁ ତୁଲାଉଥିଲେ, ସବୁ ଛୁଆ ପିଲାଙ୍କ ଦାୟିତ୍ୱ କଥା ଭଲ ମନ୍ଦ ସବୁ। ସେ କିନ୍ତୁ ଦିନକୁ ଦିନ ସେ କଷ୍ଟ ଅନୁଭବ କରୁଛନ୍ତି, ସେଗୁଡ଼ା ଆଉ ସେ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ କହୁଛନ୍ତି, ଦୀପରେ ଯେମିତି ସଳିତା ସରି ସରି ଯାଏ, ମୁଁ ମଧ୍ୟ ସେମିତି, ମୋ ଅବସ୍ଥା ସେମିତି ସରି ସରି ଯାଉଛି ବା ମୁଁ ସେ ଆଉ ଏଗୁଡ଼ା ପାରିବି ନାହିଁ ବା ଏଗୁଡ଼ା ଏଇ କାର୍ଯ୍ୟ ସବୁ ମୁଁ କରିପାରିବି ନାହିଁ। ନେକ୍ସଟ ଦେଇଛି, ବାଉଁଶ ରାଣୀ ପରି କାହାର ନାଚ କିପରି ଚାଲିଛି? ବାଉଁଶ ରାଣୀ ପରି ମିସେସ୍ ଚୌଧୁରୀଙ୍କ ନାଚ ଚାଲିଛି। ଜନ୍ମକାଳରୁ ଭଲ ମନ୍ଦ ଦୁଇଟାକୁ ଅଲଗା ଅଲଗା କରି ରଖିବା ପାଇଁ ବାଉଁଶ ରାଣୀ ପରି ନାଚ ଚାଲିଛନ୍ତି। ଟିକିଏ ଅସାବଧାନ ହେଲେ ମିସେସ୍ ଚୌଧୁରୀ କେତେବେଳେ ଗଳି ପଡ଼ିବେ ଅଦୃଶ୍ୟ ଗହ୍ୱର ମଧ୍ୟକୁ, ତାଙ୍କର ସମସ୍ତ ସତ୍ତା ଲୋପ ପାଇଯିବ, ତାହା ସେ ଜାଣିପାରିନାହାନ୍ତି। ନେକ୍ସଟ ଦେଇଛି, ରାତିରେ କ'ଣ କହି ମିସେସ୍ ଚୌଧୁରୀ ଶୋଇପଡ଼ିବା ପାଇଁ ସ୍ୱାମୀଙ୍କୁ ପରାମର୍ଶ ଦେଲେ? ମିସେସ୍ ଚୌଧୁରୀ ଶୋଇପଡ଼ିବା ପାଇଁ ସ୍ୱାମୀଙ୍କୁ ପରାମର୍ଶ ଦେଇ କହିଲେ, ରାତି କେତେ ହେଲାଣି, ଏବେ ଶୋଇପଡ଼। ସକାଳୁ ମୋତେ ନିଦ ଲାଗିଯାଇପାରେ। ତୁମେ ଆଗେ ଉଠିଲେ ଡାକିବ। କିଛି ଫଳ ନେଇ ଲୁନାଙ୍କୁ ଆଗେ ହସ୍ପିଟାଲ ଭେଟିବାକୁ ହେବ। ହସ୍ପିଟାଲ ଯିବେ କାହାକୁ ଭେଟିବାକୁ? ମିସ୍ ଲୁନାକୁ। ତାପରେ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା କ'ଣ ଦେଇଛି, ଯାହାକି ଦୀର୍ଘ ଉତ୍ତରମୂଳକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, 150ଟି ଶବ୍ଦର ଉତ୍ତର ଲେଖିବାକୁ କୁହାଯାଇଛି। ତ ପ୍ରଥମ ପ୍ରଶ୍ନ ହେଇଛି, ଏକ ପ୍ରତୀକ ଧର୍ମୀ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶ ରାଣୀ କ୍ଷୁଦ୍ର ଗଳ୍ପର ସାର୍ଥକତା ଦର୍ଶାଅ। ଶ୍ରୀମତୀ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟରେ ଗଳ୍ପ ଉପନ୍ୟାସର କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସମ୍ମାନଜନକ ସ୍ଥାନ ଲାଭ କରିଛନ୍ତି। ସମାଜର ଅତି ପରିଚିତ ଘଟଣାକୁ ନେଇକି ସେ ଗଳ୍ପ ଉପନ୍ୟାସରେ ମାନେ ସ୍ୱତନ୍ତ୍ର ସ୍ଥାନ ଦେଇ ପାଠକ ମହଲରେ ଜନପ୍ରିୟ ଲେଖିକା ଭାବରେ ସେ ପରିଚିତ ହୋଇପାରିଛନ୍ତି। ନାରୀ ଲେଖିକା ଭାବେ ନାରୀ ଜାତିର ସମସ୍ୟା ଓ ସମ୍ମାନ ଉପରେ ସଦାସର୍ବଦା ସଚେତନ ରହିଥିଲେ। ଏହା ସେ ତାଙ୍କ ଗଳ୍ପ ମାଧ୍ୟମରେ ପ୍ରମାଣିତ କରିଛନ୍ତି। ତାଙ୍କର ସାରସ୍ୱତ ସୃଷ୍ଟି ସମୂହ ଗୁଡ଼ିକ ମଧ୍ୟରେ କ'ଣ ସବୁ ଅଛି? କାଳାନ୍ତର, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ପାନ୍ଥଶାଳା, ପାଟଦେଇ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସମସ୍ତ ସୃଷ୍ଟି ମଧ୍ୟରେ ତାଙ୍କର ବାଉଁଶରାଣୀ ଗଳ୍ପ ନାରୀ ମନସ୍ତତ୍ତ୍ୱକୁ ନେଇ ରୁଦ୍ଧିମନ୍ତ ତଥା ରୁଚିବନ୍ତ। ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ବାଉଁଶରାଣୀ ଗଳ୍ପ ଏକ ପ୍ରତୀକାତ୍ମକ ଗଳ୍ପ। ଏ ଗଳ୍ପିକା ଓ ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କ ବାଉଁଶରାଣୀର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ଗଳ୍ପର ନାୟିକା ଯିଏ ବାଉଁଶରାଣୀର ପ୍ରତୀକ। ମିସେସ୍ ଚୌଧୁରୀ ଜଣେ ସିଧାସାଧା ସ୍ତ୍ରୀ। ସ୍ୱାମୀ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ। ଏହି ଆତ୍ମବିଶ୍ୱାସ ତାଙ୍କୁ ନିର୍ବିକାର ଭାବରେ ସବୁ ସହିଯିବାର ପ୍ରଧାନ ଉପାଦାନ ସାଜିଛି। 5ଟି ସନ୍ତାନର ପିତାମାତା ଭାବେ ସେ ଗର୍ବିତା। ମିସେସ୍ ଚୌଧୁରୀଙ୍କର ସ୍ୱାମୀ ଭିନ୍ନ ମିଜାଜର ଲୋକ। ପତ୍ନୀଙ୍କ ସରଳତାର ସୁଯୋଗ ନେଇଛନ୍ତି। ବାହାରେ ଭିନ୍ନ ଭିନ୍ନ ପିକନିକ୍, ଶିକାର କରିବା, କ୍ଲବ ଯୋଗ ଦେବା ଆଦି କାର୍ଯ୍ୟ କରିବା ଆଳରେ ପତ୍ନୀଙ୍କ ସହିତ ମିଛରେ ପ୍ରହସନ କରିଛନ୍ତି। ଏସବୁ ଜାଣିବା ସତ୍ତ୍ୱେ ମିସେସ୍ ଚୌଧୁରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। କିଛି କହୁନାହାନ୍ତି ତାଙ୍କ ସ୍ୱାମୀକୁ ସବୁ ଜାଣିକି ମଧ୍ୟ। ନାରୀ ହିଁ ସହିବାର ସାକାର ମୂର୍ତ୍ତି, ଏହାକୁ ପ୍ରତିଟି ପଦକ୍ଷେପରେ ପ୍ରମାଣ କରିଛନ୍ତି ଗଳ୍ପ ନାୟିକା। ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀଙ୍କର ଚପଳାମି ଧରାଦିଏ ମିସେସ୍ ଚୌଧୁରୀଙ୍କ ତୀକ୍ଷ୍ଣ ଦୃଷ୍ଟିରେ। ହଠାତ୍ ଦିନେ ଭଦ୍ରମହିଳା ମିସ୍ ଲୁନାଙ୍କୁ ଧରି ପ୍ରବେଶ ହୁଅନ୍ତି ମିସେସ୍ ଚୌଧୁରୀଙ୍କ ପାଖରେ। ବଣକୁ ଶିକାର କରିବା ପାଇଁ ଉଦ୍ଦେଶ୍ୟରେ ମିଛରେ ପ୍ରହସନ କରି ଆମନ୍ତ୍ରିତ କରନ୍ତି ପତ୍ନୀଙ୍କୁ। ନାରୀଟିଏ ହେତୁ ବୁଝିଛି ମିସ୍ ଲୁନାଙ୍କର ଭାବାବେଗକୁ। ମିଛ ସମ୍ମତି ପ୍ରଦାନ କରନ୍ତି ସାଥୀ ହୋଇ ବଣକୁ ଯିବାକୁ। ଏକ ଅନୁଶକ୍ତିରେ ମୁହଁଟା କୁହୁଳି ଉଠିଯିବା ପରେ ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ବଣକୁ ଶିକାର କରିବା ପାଇଁ ଯାଇନାହାନ୍ତି। ସେ କହିଛନ୍ତି ଯେ ମୁଁ ଗଲେ ସେ ମୁହଁ ଫୁଲାଉଛନ୍ତି କି ତାଙ୍କ ସ୍ୱାମୀ ମୁହଁ କୁହୁଳି ଉଠୁଛି ତ ରାଗୁଛନ୍ତି, ସେଥିପାଇଁ ସେ ମନା କରିଛନ୍ତି ପଛରେ। ସେ ଏହିପରି ନୀରବ ସମର୍ଥନ କରନ୍ତି ସ୍ୱାମୀଙ୍କ ପ୍ରତି ଭାବନାକୁ, ତାଙ୍କର ଅଜବ ବେଖିଆଲ ଆକର୍ଷଣକୁ। ସନ୍ତାନମାନଙ୍କର ଇଚ୍ଛା ସ୍ୱାମୀଙ୍କର ଇଚ୍ଛା ସହିତ ସମାଜର ବନ୍ଧନରେ ଯନ୍ତ୍ରଣା ସହି ସହି ସେ ପ୍ରତୀକ ପାଲଟିଛନ୍ତି କାହାର? ବାଉଁଶରାଣୀର। ସ୍ୱାମୀଙ୍କର ସମସ୍ତ ଦାୟିତ୍ୱ ନିର୍ବିକାର ଭାବରେ ତୁଲାଇଛନ୍ତି ଗଳ୍ପ ନାୟିକା। ସହି ସହି ଅସହ୍ୟ ଚିନ୍ତା ଚେତନାରେ ମର୍ମାହତ ମିସେସ୍ ଚୌଧୁରୀ। ପ୍ରତି ମୁହୂର୍ତ୍ତରେ ସେ ଅସହିଷ୍ଣୁ ହୋଇ ଉଠୁଛନ୍ତି। କାରଣ ଦୀପ ଦେହରେ ସଳିତାର ପୁଣି ଆଲୋକ ଦେବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ସେ ଆଉ ସହ୍ୟ କରି ନ ପାରିନାହାନ୍ତି। ଭବିଷ୍ୟତର ପ୍ରାଣପ୍ରାଚୁର୍ଯ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରଙ୍ଗହୀନ।
ଜନ୍ମକାଳରୁ ଭଲମନ୍ଦ ଦୁଇଟାକୁ ଅଲଗା ଅଲଗା ରଖିବା ପାଇଁ ସେ ବାଉଁଶରାଣୀ ପରି ନାଚି ଚାଲିଛନ୍ତି। ଟିକିଏ ଅସାବଧାନ ହେଲେ ଗଳି ପଡ଼ିବା ସ୍ୱାଭାବିକ। ଅଦୃଶ୍ୟ ଗହ୍ୱରରେ ପଡ଼ି ସତ୍ତା ସବୁଦିନ ପାଇଁ ଲୋପ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗଳ୍ପନାୟିକା ନିଜର ସତ୍ତାକୁ ଧୂଳିରେ ମିଳାଇ ଯିବାର ପରିକଳ୍ପନା କରିଛି। ଗାଳ୍ପିକଙ୍କର ଭାଷାରେ ବୋଧହୁଏ ନିଜର ସତ୍ତାକୁ, ମୋହକୁ ବଜାୟ ରଖିବା ପାଇଁ ମୋର ପ୍ରଚେଷ୍ଟା ସଫଳ ହେବ ନାହିଁ। ମୁଁ ଭାଙ୍ଗି ପଡ଼ିବି, ଟୁକୁରା ଟୁକୁରା ହୋଇ ଅସ୍ଥିମେଦ ମିଳାଇଯିବ ଧୂଳିରେ। ତେଣୁ ସେ ବାଉଁଶରାଣୀ ଖେଳ କରୁଛନ୍ତି। ସମସ୍ତଙ୍କୁ ସବୁକୁ ବାଲାନ୍ସ କରି ନେଇ ଚାଲିବାକୁ, ଘର କରିବାକୁ ସେ ଚେଷ୍ଟା କରୁଛନ୍ତି କି ମିସେସ୍ ଚୌଧୁରୀ। ଗଳ୍ପରେ ମିସେସ୍ ଚୌଧୁରୀଙ୍କର ସୂକ୍ଷ୍ମ ମାନସିକ ଭାବାବେଗକୁ ଅନୁସରଣ କରାଯାଇଛି। ବାଉଁଶରାଣୀ ବାଦ୍ୟର ତାଳେ ତାଳେ ଶରୀରର ଭାରସାମ୍ୟ ରକ୍ଷା କରି ଖେଳ ଦେଖାଏ। କିଏ? ବାଉଁଶରାଣୀ। ସେହିଭଳି ଗଳ୍ପନାୟିକା ମିସେସ୍ ଚୌଧୁରୀ ପାରିବାରିକ ପରିସ୍ଥିତି, ସ୍ୱାମୀଙ୍କର ମାନସିକତା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗକୁ ଚାଲିଛନ୍ତି। ତାଙ୍କ ସ୍ୱାମୀ ଏତେ ସବୁ କଲେ ମଧ୍ୟ ସେ ସବୁ ସହୁଛନ୍ତି। ତେଣୁ ଏହା ଏକ ସାର୍ଥକ ପ୍ରତୀକଧର୍ମୀ ଭାବେ ଗଳ୍ପ ଭାବେ ପରିଚିତ। ନାରୀ ମନର ସୂକ୍ଷ୍ମ ମାନସିକ ଭାବାବେଗକୁ ବାଉଁଶରାଣୀ ସହ ତୁଳନା କରି ଗାଳ୍ପିକ ସହଜରେ ପାଠକୀୟ ଆଦୃତି ଲାଭ କରିଛନ୍ତି। ନେକ୍ସଟ ଦେଇଛି 2 ନମ୍ବରରେ କ'ଣ ନା ବାଉଁଶରାଣୀ କ୍ଷୁଦ୍ର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର, ଯାହାକି ପଡ଼ିଯାଏ ପ୍ରାୟ ଏକ୍ଜାମରେ। ଗାଳ୍ପିକ ବୀଣାପାଣି ମହାନ୍ତିଙ୍କର ବାଉଁଶରାଣୀ ଏକ ସାର୍ଥକ ପ୍ରତୀକଧର୍ମୀ ଗଳ୍ପ ଅଟେ। ଏଥିରେ ନାରୀ ମନର ରହସ୍ୟ ଉନ୍ମୋଚନ କରାଯାଇଛି। ନାରୀ ମନସ୍ତତ୍ତ୍ୱର ଆଧାରିତ ଗଳ୍ପଟି ବେଶ୍ ଶାଣିତ, ହୃଦୟସ୍ପର୍ଶୀ ହୋଇଛି। ଯୁଗେ ଯୁଗେ ସାହିତ୍ୟ ମାଧ୍ୟମରେ ହିଁ ସମାଜର ଯଥାର୍ଥ ରୂପରେଖ ଉଦ୍ଭାସିତ ହୋଇଥାଏ। ତେଣୁ କୁହାଯାଇଛି, "The literature is the reflection of the society." ସାହିତ୍ୟ ପୃଷ୍ଠାରେ ପାଠକ ସମାଜକୁ ଦେଖିଥାଏ ବା ସାହିତ୍ୟ ହିଁ ସମାଜର ଚିତ୍ରିତ ବା ପ୍ରତିବିମ୍ବ କୁହାଯାଏ। ନୈତିକ ଅଧପତନ, ନାରୀ ମନର ଗୁପ୍ତ ଅଭିଳାଷା, ଜୀବନ ଦର୍ଶନ ସାହିତ୍ୟରେ ଶାଣଦୀୟ ଛୁରୀରେ ପରିମାର୍ଜିତ ହୋଇଥାଏ। ଲେଖିକା ବୀଣାପାଣି ମହାନ୍ତି ସେହିପରି ନାରୀ ମନସ୍ତତ୍ତ୍ୱର ଏକ ଶୁଭ ସଂକଳ୍ପ ବାଉଁଶରାଣୀ ଗଳ୍ପକୁ ନେଇ ସୃଷ୍ଟି କରିଛନ୍ତି। ବାଉଁଶରାଣୀ ଗଳ୍ପର ଗଳ୍ପନାୟିକା ମିସେସ୍ ଚୌଧୁରୀ ବିବାହ ସମୟରେ ତାଙ୍କ ଦୃଷ୍ଟିରେ ସ୍ୱାମୀ ମିଷ୍ଟର ଚୌଧୁରୀ ଅତ୍ୟନ୍ତ ନିଷ୍କପଟ, ସରଳ ଓ ଅମାୟିକ ଥିଲେ। ପାଞ୍ଚଟି ସନ୍ତାନର ଜନକ ପରେ ବି ତାଙ୍କର ପୂର୍ବ ଅଙ୍ଗଭଙ୍ଗୀ, ଚାଲି ଚଳଣି ଅତୁଟ ରହିଛି। କିନ୍ତୁ ମିସେସ୍ ଚୌଧୁରୀ ଲକ୍ଷ୍ୟ କରନ୍ତି, ତାଙ୍କ ସ୍ୱାମୀର ଦୈହିକ ଲାଳସା ଚରିତାର୍ଥ କରିବା ପାଇଁ ପ୍ରବୃତ୍ତି ଆଗ ଅପେକ୍ଷା ବହୁଗୁଣିତ ହୋଇଛି। ସବୁ ସ୍ତ୍ରୀ ପରି ଅସହ୍ୟ ବୋଧ ହେଉଥିବା ଏପରି ମାନସିକତାକୁ ସହ୍ୟ ନ କଲେ ବି ବାଧ୍ୟବାଧକତାର ସହ ଗଳ୍ପ ନାୟିକା ସହ୍ୟ କରିଛନ୍ତି, ସବୁ ସହିଛନ୍ତି। ଅନ୍ୟ ସହକର୍ମୀ ବାନ୍ଧବୀଙ୍କ ସହିତ ଏକାଠି ରହି ବିଳମ୍ବିତ ରାତ୍ରିରେ ଘରକୁ ପ୍ରବେଶ କରିବା ଗଳ୍ପନାୟିକା ପକ୍ଷରେ ଅସହିଷ୍ଣୁ ହୋଇଯାଇଛି। ମାନେ ଆଉ ଗୋଟେ ସ୍ତ୍ରୀ ଲୋକକୁ ନେଇ ଘରକୁ ଫେରିଛନ୍ତି ଏତେ ରାତିରେ। ଅଜସ୍ର ଚେଷ୍ଟା ମଧ୍ୟ ଏଥିରୁ ବିଚଳିତ ଲେଶ ମାତ୍ର ପରିବର୍ତ୍ତନ ହୋଇନାହିଁ। ବରଂ ବିହାରରୁ ଟ୍ରାନ୍ସଫର ହୋଇ ଆସିଥିବା ନବାଗତ ଭଦ୍ରମହିଳା ମିସ୍ ଲୁନାଙ୍କ ସହିତ ଶିକାର କରି ବଣଭୋଜିରେ ବ୍ୟସ୍ତ ହୋଇଛନ୍ତି। ଲୁନାଙ୍କର ପ୍ରଶସ୍ତି ତାଙ୍କୁ ଅସହ୍ୟ ବୋଧ କରିଛି, ଯାହା ଏକ ବିବାହିତ ସ୍ତ୍ରୀ ପକ୍ଷରେ ଏକାନ୍ତ ଅସହ୍ୟ ହୋଇଥାଏ। ଯନ୍ତ୍ର ପରି କାମ କରିବାର ମାନସିକତାକୁ ଗ୍ରହଣ କରିଛି ଗଳ୍ପର ନାୟିକା। କିଛି ନ କହି ସ୍ୱାମୀଙ୍କର ସମସ୍ତ ଅନୀତି, ଅନାଚାର, ଦୁରାଚାର, ନୈତିକ ସ୍ଖଳକୁ ସହିଯିବାର ଅଭ୍ୟାସ ହୋଇଯାଇଛି। କାହାର? ଗଳ୍ପ ନାୟିକାଙ୍କର, ମିସେସ୍ ଚୌଧୁରୀଙ୍କର। ସମସ୍ତ ଦାୟିତ୍ୱ ନିର୍ବିକାର ଭାବରେ ସେ ତୁଲାଇ ନେଇଛନ୍ତି। ମାନସିକ ସ୍ତରରେ ଯନ୍ତ୍ରଣା ସହି ସହି ପ୍ରତି ମୁହୂର୍ତ୍ତରେ ସେ ଅସହିଷ୍ଣୁ ଉଠିଛନ୍ତି। ଦୀପର ସଳିତା ପରି ଜଳି ଜଳି ଅନେକ ଆଲୋକ ପ୍ରଦାନ କରିବା ଯେପରି ତାଙ୍କ ନାରୀର ଧର୍ମ ଓ ମହନୀୟତା। ଏହାକୁ ଭାଗ୍ୟର ଲିଖନ ଭାବି ଭବିଷ୍ୟର ପ୍ରାଣପ୍ରାଚୁର୍ଯ୍ୟକୁ ବିଶ୍ୱାସ ନେଇନାହାନ୍ତି। ସେ ନିଜକୁ ପ୍ରତୀକ ଭାବରେ ବାଉଁଶରାଣୀ ଭୂମିକାରେ ଦଣ୍ଡାୟମାନ କରିଛନ୍ତି। ସମାଜର ଜନମାନସରେ ବାଉଁଶରାଣୀ ପରି ନାଚି ଚାଲିଛନ୍ତି। ଚାଲିବାର ସାର୍ଥକତା ଅବଲମ୍ବନରେ ଏକାନ୍ତ ପ୍ରଣିଧାନ ଯୋଗ୍ୟ। ଅସାବଧାନ ହେଲେ ଗଳି ପଡ଼ିବେ ଅଦୃଶ୍ୟ ଗହ୍ୱରରେ। ସତ୍ତା ସବୁଦିନ ପାଇଁ ଲୋପ ପାଇଯିବ। ନିଜ ସତ୍ତାକୁ ବଜାୟ ରଖିବା ପାଇଁ ଏହା ତାଙ୍କ ପାଇଁ ନିଷ୍ଫଳ। ସମସ୍ତ ଶରୀର ଟୁକୁରା ଅଂଶ ଧୂଳିସାତ ହୋଇଯିବ ବୋଲି, ନିଜସ୍ୱ ସତ୍ତା ହରାଇଯିବ ବୋଲି ସେ ଭାବିଛନ୍ତି। ପ୍ରତି ମୁହୂର୍ତ୍ତରେ ବାଉଁଶରାଣୀ ଭୂମିକାରେ ଅବତୀର୍ଣ୍ଣ ଗଳ୍ପନାୟିକା ସନ୍ତୁଳିତ ହେଉଛନ୍ତି। ଯନ୍ତ୍ରଣାରେ ଜର୍ଜରିତ ମାନସିକତାରେ ଭାରାକ୍ରାନ୍ତ। ପଡ଼ିଯିବାର ଅଜଣା ଆଶଙ୍କାରେ ଭୟଭୀତ। ଭାରସାମ୍ୟ ରକ୍ଷା କରିବା ପାଇଁ ଅତୀବ କଷ୍ଟଦାୟକ। ଏଭଳି ସ୍ଥିତିରେ ଗଳ୍ପନାୟିକା ନିଜକୁ ପ୍ରତିଭାତ କରିଛନ୍ତି। ତାଙ୍କ ମତରେ ପାଦ ଟଳୁଛି, ତଥାପି ମୁଁ ଦୌଡ଼ୁଛି, ଦଉଡ଼ି ଉପରେ ଚାଲିଛି। ତଳେ ଯେ ଅସଂଖ୍ୟ ଦର୍ଶକ ଥଟ୍ଟା ତାଳି ମାରି ମୋ ନୃତ୍ୟକୁ ପ୍ରଶଂସା କରିଚାଲିଛନ୍ତି। କେମିତି ଅଟକିଯିବି? ତାହେଲେ ତ ଅଟକିଯିବ ଆମ ସଭ୍ୟତାର ନନ୍ଦିଘୋଷ, ପ୍ରଗତିର ଅଗ୍ରଗତି। ଗଳ୍ପନାୟିକା ମିସେସ୍ ଚୌଧୁରୀଙ୍କର ନାରୀ ଜୀବନର ତ୍ୟାଗ, ସହିଷ୍ଣୁ ଓ ମାନସିକର କାରୁଣ୍ୟରେ ଗଳ୍ପଟି କରୁଣ ରସସିକ୍ତ ହୋଇଛି। ଭାବାବେଗର ଅଶ୍ରୁଳ କାହାଣୀ ମଧ୍ୟରେ ଗଳ୍ପଟି ଉଚ୍ଚକୋଟୀର ହୋଇପାରିଛି।
ନାମକରଣର ସାର୍ଥକତା ପ୍ରତିପାଦନରେ ଗଳ୍ପଟି ବେଶ ଜନାଦୃତ ହୋଇପାରିଛି। କାରଣ ସେ ଜଣେ ବାଉଁଶ ରାଣୀ ପରି ନିଜ ପରିବାରକୁ ସମ୍ଭାଳିଛନ୍ତି, ନିଜ ସ୍ୱାମୀକୁ ସମ୍ଭାଳିଛନ୍ତି। ନିଜ ସ୍ୱାମୀଙ୍କର ଏସବୁ ବ୍ୟବହାର ସତ୍ତ୍ୱେ ମଧ୍ୟ ସେ ନିଜ ପରିବାରକୁ ସନ୍ତୁଳିତ କରି ବା ବାଲାନ୍ସ କରି ଚାଲିବାକୁ ଚାହୁଁଛନ୍ତି, ଯେମିତି ବାଉଁଶ ରାଣୀ ଚାଲିଥାଏ। ତ ନାଟକର ନାମକରଣ ସାର୍ଥକ ହୋଇଛି। ତ ଏହିପରି ଭାବରେ ଆମେ ଦେଖିଲେ 3 ନମ୍ବର ଲଙ୍ଗ କୋଶ୍ଚିନ୍ ଦୁଇଟି ଦେଖିଲେ। ଯଦି ପିଲାମାନେ ଚାହୁଁଛନ୍ତି ଅଲଗା ଲଙ୍ଗ କୋଶ୍ଚିନ୍ ପାଇଁ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।